ପୁରୁଷ ସ୍ତ୍ରୀଲୋକଙ୍କର ପୋଷାକ ପିନ୍ଧିବ ନାହିଁ। ଦ୍ୱିତୀୟ ବିବରଣୀ 22:5। ମନୁଷ୍ୟମାନଙ୍କ ପରମ୍ପରାରେ ବା ପରିବାରରେ ଛୋଟ ସମୟଠାରୁ ହିଁ ଆମେମାନେ ଛୋଟ ପିଲାମାନଙ୍କୁ ପୋଷାକ ପିନ୍ଧେଇଥାଉ। ଝିଅ ହୋଇଥିଲେ ଝିଅର ପୋଷାକ ଆଉ ପୁରୁଷ ହୋଇଥିଲେ ପୁରୁଷର ପୋଷାକ। ଏପରିକି ନପୁଂସକମାନେ ମଧ୍ୟ, ଯେଉଁମାନେ ଝିଅ ପରି ବ୍ୟବହାର କରନ୍ତି ସେମାନଙ୍କୁ ଝିଅର ପୋଷାକ, ଆଉ ଯେଉଁମାନେ ପୁରୁଷମାନଙ୍କ ପରି ବ୍ୟବହାର କରିଥାନ୍ତି ସେମାନଙ୍କୁ ପୁରୁଷର ପୋଷାକ ବାପା ମା' ମାନେ ପିନ୍ଧାଇ ଦେଇଥାନ୍ତି। ଏହି ହିସାବରେ ହିଁ ଆମେମାନେ ଦେଖୁଅଛୁ ସମୟାନୁକ୍ରମେ ପୋଷାକ ପରିବର୍ତ୍ତନ କରାଯାଉଛି, ପିନ୍ଧିବା ଢଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତଥାପି ସ୍ତ୍ରୀମାନଙ୍କର ପୋଷାକ ଭିନ୍ନ ଆଉ ପୁରୁଷମାନଙ୍କର ପୋଷାକ ଭିନ୍ନ। କିନ୍ତୁ ବେଳେବେଳେ ଏମିତି କର୍ମକ୍ଷେତ୍ରରେ, କଳକାରଖାନା ଗୁଡ଼ାକରେ ସୈନ୍ୟ ସାମନ୍ତ ହେଲା ବେଳକୁ ପୋଷାକ ପ୍ରାୟ ବରଂ ସମାନ ହୋଇଥାଏ। ହେଲେ ଏହି ପୋଷାକ ଗୁଡ଼ାକ ଆମେମାନେ ଦେଖିଥାଉ ବିଭିନ୍ନ ରକମରେ। ଆଉ ମୋଶାଙ୍କ ସମୟରେ ଯାହା ପିନ୍ଧିବା କଥା ତାହା ପ୍ରଭୁ ସେମାନଙ୍କୁ କହିଥିଲେ, ପୁରୁଷ ସ୍ତ୍ରୀଲୋକଙ୍କର ପୋଷାକ ପିନ୍ଧିବ ନାହିଁ।